ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ପରିବାରରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଜାଣିବା 2023 ମସିହା ମାର୍ଚ୍ଚ ମାସର ଓଡ଼ିଆ କ୍ୟାଲେଣ୍ଡର ବା 2023 ମସିହା ମାର୍ଚ୍ଚ ମାସର କେତେ ତାରିଖରେ କେଉଁ ପର୍ବପର୍ବାଣି ପାଳନ କରାଯିବ, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। 2023 ମସିହା ମାର୍ଚ୍ଚ ମାସ 1 ତାରିଖ ବୁଧବାର ଦିନ ଫଗୁ ଦଶମୀ ବା ଦୋଳଯାତ୍ରା ଆରମ୍ଭ ହେବ। 3 ତାରିଖ ଶୁକ୍ରବାର ଦିନ ସର୍ବସମ୍ମତ ପାପନାଶିନୀ ଏକାଦଶୀ, ପାପନାଶିନୀ ସ୍ନାନ ପାଳନ କରାଯିବ। 4 ତାରିଖ ଶନିବାର ଦିନ ସାମାନ୍ୟ ଗୋବିନ୍ଦ ଦ୍ୱାଦଶୀ ସ୍ନାନ ପାଳନ କରାଯିବ। 5 ତାରିଖ ରବିବାର ଦିନ ଶିବ ଚତୁର୍ଦ୍ଦଶୀ ଉପବାସ ଓ ବେଢ଼ା ପରିକ୍ରମା, ପଞ୍ଚାୟତି ରାଜ ଦିବସ, ବିଜୁ ପଟ୍ଟନାୟକଙ୍କର ଜୟନ୍ତୀ ଉତ୍ସବ ପାଳନ କରାଯିବ। 6 ତାରିଖ ସୋମବାର ଦିନ ବରାହ ଦୋଳ, ଶ୍ରୀମନ୍ଦିରରେ ରାଜାଗ୍ନି ଉତ୍ସବ, ଚନ୍ଦ୍ରୋପବାସ ପୂଜା କରାଯିବ। 7 ତାରିଖ ମଙ୍ଗଳବାର ଦିନ ଦୋଳ ପୂର୍ଣ୍ଣିମା ବା ମଙ୍ଗଳ ପୂର୍ଣ୍ଣିମା, ଶ୍ରୀ ଚୈତନ୍ୟଙ୍କର ଜନ୍ମ ଉତ୍ସବ, ମହାପ୍ରଭୁଙ୍କର ସୁନାବେଶ ଓ ରାଜବେଶ ପାଳନ କରାଯିବ। 8 ତାରିଖ ବୁଧବାର ଦିନ ହୋଲି ଉତ୍ସବ ପାଳନ କରାଯିବ। 12 ତାରିଖ ରବିବାର ଦିନ ପଞ୍ଚଦୋଳ ପର୍ବ ପାଳନ କରାଯିବ। 13 ତାରିଖ ସୋମବାର ଦିନ ସ୍କନ୍ଦ ଷଷ୍ଠୀ ବ୍ରତ ପାଳନ କରାଯିବ। 14 ତାରିଖ ମଙ୍ଗଳବାର ଦିନ ସନ୍ଧିପୀଠ ମା ତାରାତାରିଣୀଙ୍କର ଯାତ୍ରା ମାସାନ୍ତ ପଡ଼ୁଅଛି। 15 ତାରିଖ ବୁଧବାର ଦିନ ମୀନ ସଂକ୍ରାନ୍ତି, ଗୁର୍ବାଦିତ୍ୟ ଅଶୁଦ୍ଧ କାଳ ଆରମ୍ଭ ହେବ। 17 ତାରିଖ ଶୁକ୍ରବାର ଦିନ ଶରଣ ପଞ୍ଚକାରମ୍ଭ ହେବ। 18 ତାରିଖ ଶନିବାର ଦିନ ରାମାନୁଜ ଭିନ୍ନ ପାପମୋଚନ ଏକାଦଶୀ ଓ ପାପମୋଚିନୀ ସ୍ନାନ କରାଯିବ। 19 ତାରିଖ ରବିବାର ଦିନ ରାମାନୁଜ ବୈଷ୍ଣବ ଏକାଦଶୀ, ବାରୁଣୀ ସ୍ନାନ ପାଳନ କରାଯିବ। 20 ତାରିଖ ସୋମବାର ଦିନ ଶିବ ଚତୁର୍ଦ୍ଦଶୀ, ଶିବ ଚତୁର୍ଦ୍ଦଶୀ ଉପବାସ ଓ ବେଢ଼ା ପରିକ୍ରମା ପାଳନ କରାଯିବ। 21 ତାରିଖ ମଙ୍ଗଳବାର ଦିନ ସିଦ୍ଧିପୀଠ ମା ତାରାତାରିଣୀଙ୍କର ଯାତ୍ରା, ନଷ୍ଟ ଚନ୍ଦ୍ରୋପବାସ ଓ ନିଶା ପାଳନ କରାଯିବ। 22 ତାରିଖ ବୁଧବାର ଦିନ ବାସନ୍ତିକ ନବଦିନାତ୍ମକ ପୂଜା, ହିନ୍ଦୁ ନବବର୍ଷ, ସୃଷ୍ଟିର ଆରମ୍ଭ ଦିବସ, ସମ୍ବତ 2080 ପ୍ରବେଶ ଓ ତେଲୁଗୁ ନବବର୍ଷର ଆରମ୍ଭ ହେବ। 23 ତାରିଖ ଗୁରୁବାର ଦିନ ଦ୍ୱିତୀୟା ଚନ୍ଦ୍ର ଦର୍ଶନ ପଡ଼ୁଅଛି। 24 ତାରିଖ ଶୁକ୍ରବାର ଦିନ ରୋଜାରମ୍ଭ ହେବ। 25 ତାରିଖ ଶନିବାର ଦିନ ଦଣ୍ଡ ନୃତ୍ୟ ଆରମ୍ଭ ହେବ। 28 ତାରିଖ ମଙ୍ଗଳବାର ଦିନ ମା ତାରାତାରିଣୀଙ୍କର ଯାତ୍ରା, ପୀଠେ ମହାଷ୍ଟମୀ, ମୃଗୁଣୀ ଦେବୀଙ୍କର ସପ୍ତମୀ ପୂଜା ପାଳନ କରାଯିବ। 29 ତାରିଖ ବୁଧବାର ଦିନ ବୁଦ୍ଧାଷ୍ଟମୀ ସ୍ନାନ, ଅଶୋକାଷ୍ଟମୀ, ଶ୍ରୀ ଲିଙ୍ଗରାଜ ଦେବଙ୍କର ଯାତ୍ରା, ରୁକ୍ମିଣୀ ରଥଯାତ୍ରା, ପୀଠେ ମହାନବମୀ ପୂଜା ପାଳନ କରାଯିବ। 30 ତାରିଖ ଗୁରୁବାର ଦିନ ସର୍ବସମ୍ମତ ଶ୍ରୀରାମ ନବମୀ ବ୍ରତ, ପୀଠେ ବିଶ୍ରାମ ପୂଜା, ମୃଗୁଣୀ ଦେବୀଙ୍କର ମହାନବମୀ ପୂଜା ପାଳନ କରାଯିବ। 31 ତାରିଖ ଶୁକ୍ରବାର ଦିନ ମୃଗୁଣୀ ଓ ପୀଠେ ଦଶହରା ପର୍ବ ପାଳନ କରାଯିବ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ମାର୍ଚ୍ଚ ମାସର ସମସ୍ତ ପର୍ବପର୍ବାଣି ସମ୍ପର୍କରେ। ଆଗାମୀ ଅଧ୍ୟାୟରେ ଜାଣିବା ଏପ୍ରିଲ ମାସର ପର୍ବପର୍ବାଣି ସମ୍ପର୍କରେ। ତେବେ ଆଜି ପାଇଁ ଆପଣଙ୍କ ଠାରୁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।